ସୁଭଦ୍ରା ଯୋଜନା ପାଇଁ ଚାଲିଛି ଫର୍ମ ଦାଖଲ। ମୋ ସେବା ଓ ଜନସେବା କେନ୍ଦ୍ରରେ ମାଗଣାରେ ଫର୍ମ ଫିଲ୍ଅପ୍ର ବ୍ୟବସ୍ଥା। ଲାଗିଛି ଲମ୍ବା ଧାଡ଼ି। ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ। ଆସନ୍ତା 17ରେ ମିଳିବ ପ୍ରଥମ କିସ୍ତି। ଭୁବନେଶ୍ୱରରେ ଆଇଆଇଟି ଛାତ୍ରୀଙ୍କ ମୃତ୍ୟୁ। ହଷ୍ଟେଲର ପଞ୍ଚମ ମହଲା ଛାତରୁ ପଡ଼ିଯାଇଥିବା ସୂଚନା। ଆତ୍ମହତ୍ୟା ନା ଅଘଟଣ ନା ଆଉ କିଛି ମିଳିନାହିଁ ସ୍ପଷ୍ଟ ତଥ୍ୟ। ମୃତକ ଦିଲ୍ଲୀର କୃତିକା ରାଜ। ଖବର ପାଇ ପରିବାର ଲୋକେ ପହଞ୍ଚିଲେ ଭୁବନେଶ୍ୱର। ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ାରେ ବାର୍ଡ ଫ୍ଲୁ ପରେ ବଢ଼ିଲା ଚିନ୍ତା। ସଂକ୍ରମଣ ରୋକିବାକୁ ତତ୍ପର ରାଜ୍ୟ ସରକାର। ସ୍ଥିତି ଅନୁଧ୍ୟାନ ପାଇଁ ଆଜି ଆସୁଛି କେନ୍ଦ୍ରୀୟ ଟିମ୍। କୁକୁଡ଼ା ଫାର୍ମରେ କାମ କରୁଥିବା ଏବଂ ସଂସ୍ପର୍ଶରେ ଆସୁଥିବା ଲୋକଙ୍କୁ ସତର୍କ କହିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ମତୋରେ 163 ଧାରା ଲାଗୁ। କଲେଜରେ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ବିବାଦ ଆଶଙ୍କାରେ ପ୍ରଶାସନର ଆଗୁଆ ପଦକ୍ଷେପ। 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ସ୍ଥିତି ଅନୁଧ୍ୟାନ କରୁଛନ୍ତି ପୂର୍ବାଞ୍ଚଳ ଡିଆଇଜି। ଏବଂ ଚୋରା ଚାଲାଣ ବେଳେ ମାଡ଼ି ବସିଲା ବନ ବିଭାଗ। ଆନ୍ଧ୍ର ଓଡ଼ିଶା ବର୍ଡରରୁ 500ରୁ ଉର୍ଦ୍ଧ୍ୱ କଇଁଛ ଜବତ। ପୁଷ୍ପା ଷ୍ଟାଇଲରେ ସାର ଗାଡ଼ିରେ ହେଉଥିଲା ଚାଲାଣ। 4 ଦଲାଲଙ୍କୁ ଗିରଫ କଲା ମୋଟୁ ବନ ବିଭାଗ।